ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ମଲସାଇ, ଆପଣ ଦେଖୁଛନ୍ତି ଆଦିତ୍ୟ ପିପଲ ବ୍ଲଗ୍ସ। ତ ବନ୍ଧୁ, ଥମ୍ବନେଲରେ ଟିକ୍ ପଡ଼ିଲେ ଆଉ ଟିକ୍ ଶୁଣୁଛନ୍ତି, ମଣିଷ ଆଶାବାଦୀ, ମଣିଷ ଆଶାବାଦୀ। ତ ବନ୍ଧୁ, ସମସ୍ତେ କିଛି ନା କିଛି ଆଶା କରିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି, ସେ ଆଶା ପୂରଣ ହେଇପାରେ ନାହିଁ। ତ ବନ୍ଧୁ, ଏଇ ଟପିକ୍ରେ ମୁଁ ଆମ ଓଡ଼ିଶା ନବରଙ୍ଗପୁର ପର୍ଲବାଇନ ଟିମ୍ର ଗୋଟିଏ ଅଡ଼ିଓ ଶୁଣାଉଛି। ତ ଏଇ ଅଡ଼ିଓରୁ ଆପଣମାନେ ବି କିଛି କିଛି ଜ୍ଞାନ ଅର୍ଜନ କରିପାରିବେ। ଯଦି ଆପଣ ପର୍ଲବାଇନରେ ଅଛନ୍ତି, ତାହେଲେ ପୁରା ଦେଖନ୍ତୁ, ପୁରା ଶୁଣନ୍ତୁ ଆଉ ଅନ୍ୟକୁ ଶିଖାନ୍ତୁ। ତ ବନ୍ଧୁ, ଯିବା ସେଇ ଅଡ଼ିଓଟିକୁ ଶୁଣିବା।
ମଣିଷ ହଉଛି ଆଶାବାଦୀ, ଆଉ ସେଇ ଆଶାକୁ ନେଇ ହିଁ ଆଜି ଆମେମାନେ ସମସ୍ତେ ବଞ୍ଚିଛୁ ଯେ ଆଗକୁ ଆମର ପାଇଁ କିଛି ଭଲ ହବ, ଆମେ କିଛି ଭଲ କରିବା, ଆଗକୁ ଆମର ଯାହା ବି ହବ ସବୁବେଳେ ଭଲ ହବ। ଏଇ ଆଶାକୁ ନେଇକି ଆମେ ସମସ୍ତେ ଏଠାରେ ବଞ୍ଚିଛେ। ତାର ଅର୍ଥ ନୁହଁ ବନ୍ଧୁ, ଆମେ ଆବଶ୍ୟକତା ଠାରୁ ଅଧିକ ଆଶା କରିବା। ଯେମିତି ମୁଁ କହିଲି, ମଣିଷ ଆଶାବାଦୀ ମାନେ ମଣିଷ ଯାହା ବି ଚାହୁଁଛି, ଯାହା ବି ସେ ଇଚ୍ଛା କରୁଛି, ତାହା ଯଦି ପୂରଣ ନ ହବ, ମଣିଷ ସେଇଠି ତାର ଯାହା ବି ତାର ମନୋବଳ ଥିବ, ସେଇଠି ତାର ମନୋବଳକୁ ଦୁର୍ବଳ କରିଦେବ। ବନ୍ଧୁଗଣ, ସେଇଭଳିଆ ଆମେ ଯାହା ଚାହୁଁଛୁ, ଆମେ ପର୍ଲବାଇନ ଦ୍ୱାରା ଆମର ଯାହା ବି ଆଶା ଅଛି, ଏବେ କହିଲା ଭଳିଆ ମୁଁ ମୋର ଅପଲାଇନ ମାନଙ୍କୁ କେବେ ମଧ୍ୟ ମୁଁ ସିଷ୍ଟମ ର ଅଟୋପୁଲ ବିଷୟରେ ମୁଁ କେବେ ମଧ୍ୟ ପଚାରି ନାହିଁ ଯେ ଅଟୋପୁଲ କେବେ ଆସିବ ସାର୍, ସିଷ୍ଟମ ତ ଡେଟ୍ ଦେଇଥିଲା ଅମୁକ ତାରିଖ 15 ଏପ୍ରିଲ ପରେ ଅଟୋପୁଲ ଦେବ ବୋଲି, କାହିଁ ଆଜି ପର୍ଯ୍ୟନ୍ତ କାହିଁ ଦେଇନାହିଁ, କଣ ଅସୁବିଧା ହେଲା, କଣ ନାହିଁ, ସେ ବିଷୟରେ ମୁଁ କେବେ ମଧ୍ୟ ମୋର ଅପଲାଇନ ମାନଙ୍କ ସହିତ କେବେ ମଧ୍ୟ ଚର୍ଚ୍ଚା କରିନି। ସେଇଥିପାଇଁ ବନ୍ଧୁଗଣ, ମୋର ଲାଇଫ ଲାଇନ ମାନେ ମଧ୍ୟ ମତେ କେବେ ମଧ୍ୟ ଫୋନ କରନ୍ତି ନାହିଁ ଅଟୋପୁଲ ବିଷୟରେ କି ଅଟୋପୁଲ କେବେ ଆସିବ। ସେଇଭଳି ଆପଣ ଯେମିତି ଚିନ୍ତା କରିବେ, ଆପଣଙ୍କର ଟିମ୍ ମଧ୍ୟ, ଆପଣଙ୍କର ଲାଇଫ ଲାଇନ ମଧ୍ୟ ସେଇଭଳିଆ ଚିନ୍ତା କରିବେ। ଅଟୋମେଟିକ ଆପଣ ଯାହା ମନରେ ଭାବୁଛନ୍ତି, ଆପଣଙ୍କର ସେଇଟା ଯୋଉ କହିବେ ନାଇଁ ଡୁପ୍ଲିକେସନ, ପ୍ରତ୍ୟେକ ଜିନିଷରେ ଡୁପ୍ଲିକେସନ ହୋଇଥାଏ। ଆପଣ ଯାହା ଭାବନ୍ତି, ଆପଣଙ୍କର ଟିମ୍ ମଧ୍ୟ, ଆମେ ଭାବୁଛୁ ସେଇଟା ଆମ ଟିମରେ ପ୍ରଭାବ ପଡିବନି, ନିଶ୍ଚିତ ଭାବରେ ସେ ପ୍ରଭାବ ପଡିବ। ଜଣେ ଉପରବାଲା ମଧ୍ୟ ଅଛନ୍ତି ସମସ୍ତଙ୍କର କାର୍ଯ୍ୟ, ସମସ୍ତଙ୍କର କର୍ମକୁ ଦେଖିବା ପାଇଁ। ତ ବନ୍ଧୁଗଣ, ଆମେ ଆଶା କରୁଛୁ ଯେ ଆମରି ଦ୍ଵାରା ଚାଲୁ, ଆମେ ଯାହା ଚାହୁଁଛୁ ତାହା ହେଇଯାଉ। କିନ୍ତୁ ଆମର ଗୋଟେ ଛୋଟିଆ ପରିବାରକୁ ବନ୍ଧୁଗଣ ଆମେ ମେଣ୍ଟେନାନ୍ସ କଲା ବେଳକୁ ଆମର ମାନେ ଗତି କରିବାକୁ ପଡିଥାଏ, ବିଭିନ୍ନ ପ୍ରକାର କଥା ଶୁଣିବାକୁ ପଡିଥାଏ ଆମର ଗୋଟେ ଛୋଟିଆ ପରିବାରକୁ ଚଳେଇଲା ବେଳକୁ। ତ ବନ୍ଧୁଗଣ, 52 ଲକ୍ଷର ପରିବାରକୁ ଚଳାଇବା ପାଇଁ, 52 ଲକ୍ଷର କଥା ଚିନ୍ତା କରିବା ପାଇଁ ସିଷ୍ଟମକୁ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଥାଏ, ଆମେ କେବେ ମଧ୍ୟ ଏ କଥା ଚିନ୍ତା କରିନୁ। ତ ବନ୍ଧୁଗଣ, ଭାବନ୍ତୁ, 52 ଲକ୍ଷର ଗୋଟେ ପରିବାର କଥା ଚିନ୍ତା କରିବା ଛୋଟିଆ ମୋଟିଆ କଥା ନୁହଁ। ଆମେ ଧନ୍ୟବାଦ ଦେବା କଥା ଆମର ସେହି ବିଶିଷ୍ଟ ବ୍ୟକ୍ତି, ଯାହାକୁ ଆମେ ଯାହା ଦ୍ୱାରା ଆମେ ଏହି ମଞ୍ଚରେ ଆମେ ସମସ୍ତେ ଗୋଟେ ଫାଇନାନ୍ସିଆଲ ଫ୍ରିଡମ, ଆମକୁ ଆର୍ଥିକ ଆଜାଦି ର ଲାଭ ଦେବା ପାଇଁ ଗୋଟେ ବେଳା ଉଠେଇଛନ୍ତି ଶ୍ରୀମାନ ଡକ୍ଟର ଡାନିଏଲ ଜନସନ ସାର୍। ସାର୍ଙ୍କୁ ମଧ୍ୟ ଏଇ ମଞ୍ଚରୁ କୋଟି କୋଟି ପ୍ରଣାମ ଯେ ଆମକୁ ଏମିତି ଗୋଟେ ସିଷ୍ଟମ, ଆମକୁ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ଦେଲେ, ଯାହା ଦ୍ୱାରା ଆମେ ଆମର ଲାଇଫଟାକୁ, ଆମର ଜୀବନ ଶୈଳୀକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିପାରିବା। କିନ୍ତୁ ବନ୍ଧୁଗଣ, ମୁଁ ସେହି ସିଷ୍ଟମର ମାନେ ସିଷ୍ଟମ କଣ ଚାହୁଁଛି, କଣ କରିବାକୁ ଚାହୁଁଛି, ଆମେ ସେ କଥା କେବେ ମଧ୍ୟ ଭାବିନେ। ଆମେ କେବଳ ଭାବୁଛେ ଆମର ସ୍ୱାର୍ଥ। ଆମେ ଭାବୁଛୁ ଆମର ସ୍ୱାର୍ଥ ପୂରଣ ହେଇଗଲେ, ଆମର ହିସାବରେ ଯଦି ସ୍ୱାର୍ଥଟା ପୂରଣ ହେଇଯିବ, ତାହେଲେ ଆମର ପାଇଁ ବହୁତ ବଢିଆ।
ବନ୍ଧୁଗଣ, ଭାବନ୍ତୁ, ସିଷ୍ଟମ କଣ କରିବାକୁ ଚାହୁଁଛି, ଆମ ପାଇଁ ସେ କେତେ ଦୂର କଥା ଚିନ୍ତା କରୁଛି। ଆଜି ନୁହଁ କି କାଲି ନୁହଁ, ସେ ଭାବୁଥିବ 100 ବର୍ଷ, 200 ବର୍ଷ କଥା ସେ ଚିନ୍ତା କରୁଥିବ। ସେହି ପ୍ଲାନିଂରେ ସିଷ୍ଟମ ଡିଜାଇନ ହେଇଛି। କିନ୍ତୁ ଆମମାନଙ୍କର ମଣିଷ ହଉଛି ଲୋଭୀ ପ୍ରାଣୀ, ଆଶାବାଦୀ ପ୍ରାଣୀ। ମଣିଷକୁ ଯଦି ସେଇ ଆଶା ତାରି ବିଚାର ଅନୁସାରେ, ତାରି ଭାବିବା ଅନୁସାରେ ଯଦି ପୂରଣ ନହବ, ତାହେଲେ ମଣିଷ ସେଇ ଭଲ ଜିନିଷକୁ ମଧ୍ୟ ଦିନେ ଦୁଇ ପଦ କହିବ, ସମାଲୋଚନା କରିବ। ସେଇଟା ହଉଛି ମଣିଷର ପ୍ରବୃତ୍ତି। ବନ୍ଧୁଗଣ, ଆମେ ସବୁବେଳେ ଶୁଭ ଚିନ୍ତା କରିବା। କାହିଁକି ଶୁଭ ଚିନ୍ତା କରିବା? ବେଳେ କୌଣସି ଜାଗାରେ ଆମକୁ ଅଲଗା ପ୍ରକାର ଚିନ୍ତା କରିବାକୁ ମଧ୍ୟ ପଡିବ, କିନ୍ତୁ ଆମେ ଯାହା ଭାବୁଛେ, ଆମେ ଯାହା କଳ୍ପନା କରୁଛେ, ସିଷ୍ଟମ ଏମିତି କିଛି ଆମ ପାଇଁ ଡିଜାଇନ କରୁଛି ଯାହାକି ଆମର କଳ୍ପନା ବାହାରେ, ଆମେ କେବେ ମଧ୍ୟ କଳ୍ପନା କରିପାରିବା ନାହିଁ। ଯଦି ସେମିତି କଳ୍ପନା କରିଥାନ୍ତୁ, ସେମିତି ଯଦି ଆମକୁ ଜ୍ଞାନ ଥାନ୍ତା, ଆମେ ବି ସଫ୍ଟୱେର ନିର୍ମାଣ କରିଥାନ୍ତୁ। ବନ୍ଧୁଗଣ, ଆମର ଦ୍ୱାରା 4-5 ଲୋକକୁ ଯୋଡ଼ିବାର ସକ୍ଷମ ନାହିଁ। ଭାବନ୍ତୁ, ଆମେ ଯୋଉ ଲୋକକୁ ଆମେ ଆଖି ସାମ୍ନାରେ ଦେଖିନୁ, ସେଇଭଳି ଅପରିଚିତ ଲୋକ 52 ଲକ୍ଷ, ଏକ ସିଷ୍ଟମ ମାଧ୍ୟମରେ 52 ଲକ୍ଷ ଲୋକଙ୍କୁ ଏକତ୍ରିତ କରିପାରିଛି, ଯୋଡ଼ି ପାରିଛି, ଆଉ ଆଗକୁ କୋଟି କୋଟି ଲୋକଙ୍କୁ ଏହି ସିଷ୍ଟମରେ ଯୋଡ଼ି ପାରିବ। ସେଇଭଳିଆ କ୍ଷମତା ତାଙ୍କର ଅଛି ବୋଲି ତାଙ୍କେ ହେଉଛନ୍ତି ଭିଜନାରୀ, ମ୍ୟାଥମେଟିସିଆନ, ଗଣିତଜ୍ଞ, ସାଇଣ୍ଟିଷ୍ଟ। ବନ୍ଧୁଗଣ, ସେଇଭଳିଆ ବ୍ୟକ୍ତି, ସେଇଭଳିଆ ଭିଜନାରୀ ପର୍ସନ ଆମ ପାଇଁ କେତେ ଚିନ୍ତା କରୁଥିବେ, ଏଇ ସିଷ୍ଟମ ପାଇଁ କେତେ ଚିନ୍ତା କରୁଥିବେ ଭାବନ୍ତୁ। ବନ୍ଧୁଗଣ, ଆମେ 2250 ଟଙ୍କା ଲଗାଇଦେଲେ ଆମର କଲିଜା ବାହାରକୁ ପଳେଇ ଆସୁଛି ଯେ ଆମର ପଇସା କାଳେ ବୁଡ଼ିଯିବ, କଣ ହେଇଯିବ କଣ ନାହିଁ, ପଇସା ଲଗେଇ ଦେଇଛି, ଆକାଉଣ୍ଟ ଖୋଲି ଦେଇଛି, କଣ ହେଇଯିବ କଣ ନାହିଁ। ବନ୍ଧୁଗଣ, ଆପଣଙ୍କର ଡିପିକୁ ସିଷ୍ଟମ ଆପଣ ସମସ୍ତେ ଜାଣିଛନ୍ତି, 2250 INR ରେ ଆଉ 30 ଡିପିରେ ଯାହା ବି କାରବାର ଏଇ ସିଷ୍ଟମରେ ହବ, କେବଳ ଡିପି ମାଧ୍ୟମରେ ହବ। ଡିପି ମାଧ୍ୟମରେ ଆପଣଙ୍କର ଆକାଉଣ୍ଟ ଖୋଲା ହବ, ଡିପି ମାଧ୍ୟମରେ ହିଁ ଆପଣଙ୍କର ୱାଲେଟକୁ ଆସିବ। ଡିପି ହିଁ ସର୍ବେ ସର୍ବା। ମାନେ ଆସନ୍ତା ଭବିଷ୍ୟତରେ ଏହି ଡିପି ଗୋଟେ ଏମିତି ଗୋଟେ କରେନ୍ସି, ବିଶ୍ୱର ଏମିତି ଗୋଟେ କରେନ୍ସି ହେବାକୁ ଯାଉଛି ଯାହାକି ଆମେ କେବେ ମଧ୍ୟ କଳ୍ପନା କରିପାରିବା ନାହିଁ। ତ ବନ୍ଧୁଗଣ, ଆମର ଡିପିକୁ ସିଷ୍ଟମ କୁଆଡେ ନେଇକିରି ପଳେଇବ ନାହିଁ, କୁଆଡେ ନେଇକିରି ଭାଗିବ ନାହିଁ। ଏତିକି ଆପଣ ଦମ୍ଭ ଧରନ୍ତୁ, ଏତିକି ଆପଣ ବିଶ୍ୱାସ କରନ୍ତୁ। କାହିଁକି ଯୋଉ ପର୍ଯ୍ୟନ୍ତ ସିଷ୍ଟମ ଅଛି ସେଇ ପର୍ଯ୍ୟନ୍ତ ଡିପିର ଭ୍ୟାଲୁ ଅଛି। ଯଦି ସିଷ୍ଟମ ବନ୍ଦ, ଆପଣମାନଙ୍କ ମନରେ ଯଦି ସେଇ ଚିନ୍ତାଧାରା ଆସୁଛି, କେବେ ମଧ୍ୟ ସେମିତି ଚିନ୍ତାଧାରା କରନ୍ତୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ କରୁଥିଲେ ବାସ୍, ଆଗକୁ ଆଉ ସେଇଭଳିଆ ଚିନ୍ତା କରନ୍ତୁ ନାହିଁ। ସିଷ୍ଟମ ଯୋଉ ପର୍ଯ୍ୟନ୍ତ ଅଛି, ଜୀବିତ ଅଛି, ସେଇ ପର୍ଯ୍ୟନ୍ତ ଡିପିର ଭ୍ୟାଲୁ ଅଛି। ତ ଭାବନ୍ତୁ, ସିଷ୍ଟମ କେବେ ମଧ୍ୟ ସେ ଡିପିକୁ ହରାଇବାକୁ ଚାହିଁବ ନାହିଁ କି ତାର 52 ଲକ୍ଷ କମ୍ୟୁନିଟିକୁ ହରାଇବାକୁ ଚାହିଁବ ନାହିଁ। ତ ବନ୍ଧୁଗଣ, ଆମର ଡିପିକୁ ନେଇକି ସିଷ୍ଟମ କୁଆଡେ ବିକିଦବ ନାହିଁ କି କଣ କରିବ ନାହିଁ। ଆମର ଯାହା ବି ଆମେ ଅପଗ୍ରେଡେସନ ଲଗାଉଛୁ ନା, ଅପଗ୍ରେଡେସନ କରୁଛୁ, ସିଷ୍ଟମ କେବେ ମଧ୍ୟ କହିନାହିଁ ତମେ ଅପଗ୍ରେଡେସନ କର, କୋରାଲ କର, ଅନେକ୍ସ କର, କ୍ୱାର୍ଟଜ କର, ଏମେଥିଷ୍ଟ କର। ସେଇଟା ଆପଣଙ୍କର ଉପରେ ଡିପେଣ୍ଡ, ଆପଣଙ୍କର କେତେ ବିଶ୍ୱାସ ଅଛି ସିଷ୍ଟମ ପ୍ରତି। କେବଳ ସିଷ୍ଟମ କହୁଛି ଆକ୍ଟିଭେସନ କରିବା ପାଇଁ, ଆପଣଙ୍କର ଏଇ ବିଜନେସକୁ ଷ୍ଟାର୍ଟଅପ୍ କରିବା ପାଇଁ କେବଳ ଥରେ ମାତ୍ର 2250 ଦିଅ, ତାପରେ ଆପଣଙ୍କର ଇଚ୍ଛା। ସିଷ୍ଟମ କେବେ କହୁଛି କି କୋରାଲ କର ବୋଲି? କେବେ ମଧ୍ୟ କହୁନାହିଁ। ବାସ୍, ଆମ ମଣିଷ ଲାଳସାରେ ଏଇ ସବୁ କାମ କରିଥାଏ, ଯୋଉଟା କି ଆମେ ଗୋଟେ ଗଛ ସୃଷ୍ଟି ହେବା ପୂର୍ବରୁ, ଗୋଟେ ଗଛ ସୃଷ୍ଟି ହେବା ପୂର୍ବରୁ, ସୃଷ୍ଟି ଯେତେବେଳେ ହେଇଯାଏ, ତାର ଡାଳ, ଶାଖା, ଶାଖା ପ୍ରଶାଖା ସବୁ ସୃଷ୍ଟି ହୁଏ। ସେହି ସମୟରେ ଆମେ ତାକୁ ପାଣି ଦେବା ଆବଶ୍ୟକ, ପାଣି ଦେବା ଆବଶ୍ୟକ। ତାରି ଅର୍ଥ ବନ୍ଧୁଗଣ, ଆମେ ଯେତେବେଳେ ସିଷ୍ଟମକୁ ଆସିଲୁ, ସିଷ୍ଟମ ଆସିଲା ପରେ ଆମକୁ ସିଷ୍ଟମର ପ୍ରତ୍ୟେକଟି ଜ୍ଞାନ ଆମକୁ ନେବାକୁ ପଡିବ। କାହିଁକି ଏ ଦିନକୁ ଦିନ ନୂଆ ନୂଆ ପ୍ରକାର ଅପଗ୍ରେଡେସନ ହେଇ ହେଇ ଆସୁଛି, ନୂଆ ନୂଆ ସିଷ୍ଟମ ଆସୁଛି। ଆମେ ଯଦି ଭାବିବା ନିଜକୁ ମହାନ ଜ୍ଞାନୀ, ତ ଆମେ କେବେ ମଧ୍ୟ ଆମେ ଆଗକୁ ଯାଇପାରିବା ନାହିଁ। କାହିଁକି ରଥୀ ମହାରଥୀ, ବଡ଼ ବଡ଼ ରଥୀ ମହାରଥୀ ସବୁ ଯାହା ବି ସେମାନେ କହୁଛନ୍ତି, ତାରି ଅନୁସାରେ ଇଏ ସିଷ୍ଟମ କେବେ ମଧ୍ୟ କାମ କରୁନାହିଁ, ଚାହେ ସେ ଯେଡ଼େ ବଡ଼ ଲିଡର ହଉ। ତ ବନ୍ଧୁଗଣ, ଆମେ ଗୋଟେ ଷ୍ଟୁଡେଣ୍ଟ ଭଳିଆ, ଆମେ ଗୋଟେ ଏକ ଛାତ୍ର ଭଳିଆ ପ୍ରତିଦିନ ଆମେ ଏଠି ଆମେ ଉପସ୍ଥିତ ହେବା, ଆମେ ଶିଖିବା। ଆମର ମହାନ ଗୁରୁଦେବ ମାନେ ଯାହା ବି ଆମର ଗ୍ରେଟ୍ ଅପଲାଇନ ମାନେ ଯାହା ବି ମାର୍ଗଦର୍ଶନ ଦେବେ, ତାଙ୍କରି ଅନୁସାରେ ଆମେ କାମ କରିବା। ତ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, କାମ କଲେ ମାଇକ୍ରୋ ସେକେଣ୍ଡରେ ଇନକମ୍, ଗୋଟେ ଗୋଟେ ସେକେଣ୍ଡରେ ଇନକମ୍। ଆପଣ ଯାହା ବି ଏଠି ଇନଭେଷ୍ଟ କରୁଛନ୍ତି, ତାଙ୍କ ଦିଟା ଆପଣଙ୍କର ଯଦି 2250 ଲଗାଉଛନ୍ତି, ଦିଟା ଜଏନିଂରେ ଆପଣଙ୍କର ବାହାରି ପଡ଼ିଲା ମୂଳଧନ। ଆଉ କଣ ଟେନସନ ଅଛି? କେବଳ ସେଇମାନଙ୍କୁ ଟେନସନ ଯୋଉମାନେ ଲାଳସାରେ, ଯୋଉମାନେ ମୁଁ କହିଲି ନା ଆଶାବାଦୀ, ସେଇ ଆଶାବାଦୀ ଲୋକଙ୍କ ପାଇଁ ଏ ସିଷ୍ଟମ ସବୁବେଳେ ଖରାପ। ଆଉ ଯୋଉମାନେ କେବଳ 2200 ଟଙ୍କା ଦେଇ, 2250 ଟଙ୍କା ଦେଇ ବିଜନେସ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚୁନିଟି, ସେମାନଙ୍କ ପାଇଁ ଗୋଟେ ଇଏ କହିଲା ଭଳିଆ ଜୀବନକୁ ପରିବର୍ତ୍ତନ, ଜୀବନ ଶୈଳୀକୁ ପରିବର୍ତ୍ତନ କରିବା ଭଳିଆ ଗୋଟେ ଆର୍ଥିକ ଆଜାଦି ଏଇ ସିଷ୍ଟମ ମାଧ୍ୟମରେ ମିଳୁଛି। ସେଇମାନଙ୍କ ପାଇଁ ବନ୍ଧୁଗଣ ଭଗବାନ ସଦୃଶ। ଆଉ ଯୋଉମାନେ ଲାଳସାରେ ବି ଏଠି ପଇସା ଲଗେଇଛନ୍ତି, ସେମାନଙ୍କ ପାଇଁ ଇଏ ହୁଏତ ସେମାନଙ୍କ ପାଇଁ ଠିକ ହେଇନପାରେ। କିନ୍ତୁ ବନ୍ଧୁଗଣ, ଯୋଉମାନେ ଏଇ ଷ୍ଟାର୍ଟଅପ୍ କରିଛନ୍ତି 2250 ଦେଇକି, ସେମାନଙ୍କ ପାଇଁ ଅମୃତ ସମାନ ଯେ ଆମକୁ 365 ଦିନ ଆମକୁ କାମ କରିବାକୁ ପଡିବ, 365 ଦିନ ଯାକ ଆମକୁ ଇନକମ୍ ଆସିବ। ଆପଣ ଯେତେ କାମ କରିବେ, ଆପଣଙ୍କୁ ସେତେ ଇନକମ୍ ଆସିବ। ଆଉ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଆମେ ଯେତେ ଟିମ୍ କ୍ରିଏଟ କରିବା, ଆଜି ନହେଲେ କାଲି ସିଷ୍ଟମ ସେମାନଙ୍କୁ ଦୌଡ଼େଇବ, ଆମକୁ ଦୌଡ଼େଇବାକୁ ପଡିବ ନାହିଁ, କାମ କରିବାକୁ ଆମକୁ ପଡିବ ନାହିଁ। ସିଷ୍ଟମ ହିଁ ଏମିତି ଗୋଟେ ସମୟ ଆସିବ, ସେମାନେ ଅଟୋମେଟିକ ଦୌଡ଼ିବା ଷ୍ଟାର୍ଟ କରିବ, ଅଟୋମେଟିକ କାମ କରାଇବ। ଏତିକି ପାୱାର ଅଛି ସିଷ୍ଟମର। ତ ବନ୍ଧୁଗଣ, ସିଷ୍ଟମ ଆମ ପାଇଁ ସବୁବେଳେ ଭଲ ଚିନ୍ତା କରିଛି, କରି ଆସୁଛି, ଆଗକୁ ମଧ୍ୟ କରିବ, ଯାହାକି ଆମର କଳ୍ପନା ବାହାରେ। ଏବେ ମଧ୍ୟ ସିଷ୍ଟମ ବହୁତ ଅପଗ୍ରେଡେସନ ମୁଡରେ ଅଛି। ବହୁତ ପ୍ରକାର ଜିନିଷ, ମାନେ ଭାବନ୍ତୁ, ପୁରା ଦୁନିଆକୁ ଯୋଡ଼ିବା, ମାନେ ପୁରା ଦୁନିଆର ସାରା ବିଶ୍ୱର ଲୋକ, ଯାହା ବି ଆମର ଆପ୍ଲିକେସନ ଆସୁଛି, ଯାହା ବି ଥିଲା, ଆମେ ଆଶା କରୁଥିଲୁ ଯେ ମଣିଷ ହଉଛି ଆଶାବାଦୀ, ଆଶା କରୁଥିଲୁ ଆମେ, ସମସ୍ତେ ଧାରଣା ଥିବ ଯେ ଆପ୍ଲିକେସନ ସହିତ ରିଚାର୍ଜ ଇଏ ସବୁ ଆସିଲେ ଭଲ ହେଇଥାନ୍ତା। କଣ ହେଲା, ଆସିଲା ନାହିଁ, କେବେ ଦବ, କଣ ଦବ, ଆମେ ସମସ୍ତେ ଚିନ୍ତାରେ ପଡିଗଲୁ। ବନ୍ଧୁଗଣ, ସିଷ୍ଟମ ଆମ ପାଇଁ ସବୁବେଳେ ଭଲ ଚିନ୍ତା କରୁଛି ଆଉ କରୁଥିବ ମଧ୍ୟ। ଯାହାକି ଆମେ ଯାହା ବି ଆଶା କରୁଛୁ, ତାଠାରୁ ଆମକୁ ଅଧିକା କିଛି ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଆମେ ସମୟ ଅନୁସାରେ, ସେଇଟା ହଉଛି ସିଷ୍ଟମର ପାର୍ଟ, ଆମେ ତାରି ଉପରେ ଛାଡ଼ିଦବା, ତା ଉପରେ ଆମର ଜ୍ଞାନ ଲଗାଇବା ନାହିଁ। ଜ୍ଞାନ ଲଗାଇବା ତା କେବଳ ଆମର ଫିଲ୍ଡରେ ଲଗାଇବା, ଆମେ କେମିତି ୱାର୍କ କରିବା, ଆମର ଟିମକୁ କେମିତି ଗ୍ରୋଥ କରିବା, ତାରି ପ୍ରତି ଯଦି ଆମେ ଆମର ଜ୍ଞାନକୁ ଲଗାଇବା, ତାହେଲେ ମୋ ମତରେ ଭଲ ହବ, ନା କି ଆମ ସିଷ୍ଟମର ପାର୍ଟ ପ୍ରତି ଆମେ ଜ୍ଞାନ ଲଗାଇବା କେବେ ମଧ୍ୟ ଉଚିତ ନୁହଁ। ଆଉ ଯଦି ଲଗେଇବା, କେବେ ମଧ୍ୟ ସଫଳ ହବା ନାହିଁ, ସବୁବେଳେ ଫେଲ ହବା। ତ ବନ୍ଧୁଗଣ, ସେଇଥିପାଇଁ କୁହାଯାଏ, ଯାହାକି ଗୁରୁଦେବ ମାନେ କହୁଥିଲେ, ଆମର ଗୋକୁଳ ସାର୍ ମଧ୍ୟ କହୁଥିଲେ, ଆଠବା ଅଜୁବା, ଆମେ କେବେ ଚିନ୍ତା କରିବା ନାହିଁ, ସେଇଭଳିଆ କାମ ସିଷ୍ଟମ କରିବ। ତ ବନ୍ଧୁଗଣ, ଯାହା ବି ଆମର ଦ୍ଵାରା ସମ୍ଭବ, ଯାହା ମଧ୍ୟ ଆମର ପାର୍ଟ, ୱାର୍କିଂ ପାର୍ଟ ହଉଛି ଆମର ଅଟୋପୁଲ ପାର୍ଟ ହଉଛି ସିଷ୍ଟମର। ଆଉ ଯଦି ଆପଣମାନେ ଭାବୁଛନ୍ତି ଆଜି ଅଟୋପୁଲ ଦେଇଦବ, କାଲି ଅଟୋପୁଲ ଦେଇଦବ, ଯଦି ଆପଣ ନ ଦେବ କଣ କରିବେ? ସିଷ୍ଟମର ଆପଣ କଣ କରିପାରିବେ କି? କିଛି କରିପାରିବେ ନାହିଁ। କିନ୍ତୁ ଆମର ଗୋଟେ ଆମର ହାତରେ ଯୋଉଟା ଅଛି, ଆମକୁ ମାଇକ୍ରୋ ସେକେଣ୍ଡରେ 50%, 40% upgradation income, direct reference ଦ୍ଵାରା 50% ଇନକମ୍। ଭାବନ୍ତୁ, ଯୋଉଠି ଆମର କେପାସିଟି, ଯୋଉଠି ଆମର କ୍ଷମତା ଦେଇଛି ସିଷ୍ଟମ ଆମକୁ, ଯୋଉଠି ଆମର ଚେକ୍ ସାଇନ୍ କରିବାର ଯୋଉଠି ଆମକୁ ଅଧିକାର ଦେଇଛି, ସେହି କାମକୁ ଆମେ କରିବା, ନା କି ସିଷ୍ଟମର କାମକୁ ଆମେ କରିବା। ସେଇ ସିଷ୍ଟମର କାମକୁ ଆମେ ବୁଦ୍ଧି ଲଗାଇବା, ଜ୍ଞାନ ଲଗାଇବା।
ସେମିତି କେବେ ମଧ୍ୟ କରିବା ନାହିଁ। ଆମକୁ ଯାହା ସିଷ୍ଟମ ଆମକୁ କ୍ଷମତା ଦେଇଛି ଗୋଟେ କୋ ଓନରର, ସେଇଥିପାଇଁ ଦେଇଛି ବନ୍ଧୁଗଣ, ତମେ କାମ କର, ତମେ ଇନକମ୍ ନିଅ ମାଇକ୍ରୋ ସେକେଣ୍ଡରେ। କେବେ ମଧ୍ୟ କେବେ ଅଟକିଛି? କେବେ ମଧ୍ୟ ଆପଣ ଦେଖିଛନ୍ତି ଯେ ଗୋଟେ ଆକାଉଣ୍ଟ ଖୋଲିଲା ମାତ୍ରେ ସେ ଅଟକି ଯାଇଛି 15 ଡିପି, ଯେ ସେ କାହା ପାଖକୁ ପଳେଇଛି? କେବେ ମଧ୍ୟ ହେଇଛି? କେବେ ପର୍ଲୱାଇନର ଇତିହାସରେ କେବେ ମଧ୍ୟ ସେ ହେଇନି ବନ୍ଧୁଗଣ। ଆଉ ଅଟୋପୁଲ ପାର୍ଟ ମୁଁ କହୁଥିଲି, ଆମେ ଯାହା ଭାବୁଛେ ଆମ ଦ୍ୱାରା ଆମର ସମୟ ଅନୁସାରେ, ମୁଁ କହିଲି ନା, ସିଷ୍ଟମ କେବେ ମଧ୍ୟ କହିନାହିଁ ଯେ ଅମୁକ ଡେଟ୍ ଦେବି, ଅମୁକ ଡେଟ୍ ସୁଦ୍ଧା ମୁଁ ଅଟୋପୁଲ ଦେବି। ସେ ନିଶ୍ଚିତ ଭାବରେ ନୋଟିଫିକେସନରେ କହିଥିଲା ଯେ 15 ଏପ୍ରିଲ ପରେ କେବେ ମଧ୍ୟ ସେ ଦବ। ତାର ମାନେ ନୁହଁ ଯେ ଆମେ ଭାବିଦେଲେ କଣ 15ରୁ ମେ 30 ସୁଦ୍ଧା। ବିଭିନ୍ନ ପ୍ରକାର ୟୁଟ୍ୟୁବର ସବୁ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ 28ରେ ହବ, 25ରେ ହବ, ଅଟୋପୁଲ ଆସିବ। ବନ୍ଧୁଗଣ, ସେଇ ସବୁ ଦେଖି ଦେଖି ଲୋକମାନଙ୍କର ମୁଣ୍ଡ ପୁରା ଏକ ପ୍ରକାର କଣ କହିବେ, ଗୋଟେ କଚରା କଚରା ସବୁ ଡାଲୁଛନ୍ତି ସେ ୟୁଟ୍ୟୁବର ଗୁଡାକ। ସେଇଭଳିଆ ୟୁଟ୍ୟୁବର ଗୁଡାକ ସବୁବେଳେ ଆଭଏଡ କରନ୍ତୁ। ଯୋଉଟା ଆପଣଙ୍କ ପାଇଁ ଭଲ, ସେଇ ସବୁ ଦିଗକୁ ଆମେ ଦୃଷ୍ଟି ଦେବା। ତ ବନ୍ଧୁଗଣ, ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି।
ତ ବନ୍ଧୁ, ଏଇ ଅଡ଼ିଓରୁ ଆପଣ କିଛି ନା କିଛି ଶିଖିପାରିଥିବେ ଆଉ କିଛି ନା କିଛି ଜ୍ଞାନ ଅର୍ଜନ ନିଶ୍ଚୟ କରିଥିବେ। ତ ବନ୍ଧୁ, ଏଇ ଅଡ଼ିଓ କେମିତି ଥିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଫାଷ୍ଟ ଯଦି ନ୍ୟୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି latest new video, new audio ଶୁଣିବା ପାଇଁ। ତ ବନ୍ଧୁ, ରହିଲି ଓ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।